ଆଜି ଆମେ ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ। ମା ସମଲେଇଙ୍କଠୁ ଆଶୀର୍ବାଦ ଭିକ୍ଷା କଲୁ ଆଉ ଓଡ଼ିଶାରେ ସରକାର କେମିତି ଗଢ଼ିବୁ ଏବଂ ଲୋକଙ୍କ ସେବା କରିପାରିବୁ। ଦେଖନ୍ତୁ, ଆମର ସୁନ୍ଦରଗଡ଼ବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ମୋତେ ଆଉ ଥରେ ସୁଯୋଗ ମିଲୁ ଲୋକଙ୍କ ସେବା କରିବା ପାଇଁ, ଏହା ହିଁ ମା ସମଲେଇଙ୍କ ଠାରେ ମୋ ପ୍ରାର୍ଥନା ରହିଲା ଏବଂ ସମସ୍ତେ ସୁଖରେ ରହନ୍ତୁ। ଦେଖନ୍ତୁ, ମୁଦ୍ଦା ତ ଅନେକ ଅଛି। ଯାହା ବି ମୁଦ୍ଦା ଆମର ସୁନ୍ଦରଗଡ଼ ପାଇଁ ଅଛି, ପିଇବା ପାଣିଠୁ ନେଇକି ସ୍କୁଲ କଲେଜ ଡେଭଲପମେଣ୍ଟ ପାଇଁ, ଟିଚର ନାହାନ୍ତି, ଡକ୍ଟର ନାହାନ୍ତି, ଏଠି ରୋଡ଼ ରାସ୍ତା ଠିକ୍ ଭାବରେ ଏବେ ପର୍ଯ୍ୟନ୍ତ 25 ବର୍ଷ ନବୀନ ସରକାର ଥିଲାବେଳେ କୌଣସି ଡେଭଲପ୍ ହୋଇପାରୁନାହିଁ। ତ ଏଇସବୁ ବହୁତ ଅଛି ସମସ୍ୟା, ତାକୁ କେମିତି ସମାଧାନ ହେଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ମୋଦିଜୀଙ୍କର ଯାହା ଜନକଲ୍ୟାଣ ଯୋଜନା ସବୁ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ସୁବିଧା ଦେବା।